ଥରେ ଏମିତି ମାଡ଼ଗୋଳ ହେଇଗଲା ସ୍ତ୍ରୀ ସହିତ ମୋର। ମୁଁ ମନ ଦୁଃଖ କରି ବସିଛି ପାର୍କ ଉପରେ, ଗୋଟେ ଜାଗାରେ ବସିଛି। ଆଉ ସେ ଜଣେ ଆସିଲେ ବୟସ୍କ ବ୍ୟକ୍ତି, ସେ କହିଲେ, "ଟିକେ ବାବୁ, କ'ଣ ମନ ଦୁଃଖ କରିକି ଆଜି ବସିଛ? ସବୁଦିନ ଆସ, ତମେ ଭଲରେ ଟିକେ, ତମ ମନର ଅବସ୍ଥା ଭାରି ଭଲ ଦେଖାଯାଉଥାଏ, ଆଜି କାହିଁକି ମନର ଅବସ୍ଥା ଏତେ ଖରାପ?" ମୁଁ କହିଲି, "ଆଜ୍ଞା, ମୁଁ ଟିକେ ଘରେ ଝଗଡ଼ା ହେଇଯାଇଛି, ରାଗି ପଳେଇଛି, ଆଜି ଆଉ ଯିବିନି ଘରକୁ।" ସେ ମୋତେ କେତେଟା କୋଶ୍ଚିନ୍ କଲେ। କହିଲେ, ଏଇ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇକି ଆପଣ ଆସିକି ଏଠି ବସିଛନ୍ତି? ସେ ଯେତେବେଳେ କୋଶ୍ଚିନ୍ କଲେ, ମୁଁ ସେଥିରେ ଦୁଇ ତିନିଟା କୋଶ୍ଚିନ୍ କହିଲି, ବେଶୀ ସମୟ ବି ନାହିଁ। ସେ ମୋତେ ପଚାରିଲେ, "ଆପଣଙ୍କ ଘରେ ଚାକର ଯେଉଁ କାମଟି କରେ, ସେ କାମଟି କିଏ କରୁଛି?" କହିଲି, "ଆମର ଚାକର ବାକର ନାହିଁ, ସ୍ତ୍ରୀ କରୁଛନ୍ତି।" "ଆଚ୍ଛା, ଆପଣଙ୍କର ପିଲାମାନଙ୍କର କିଏ ଯତ୍ନ ନିଏ?" କହିଲି, "ମୋ ସ୍ତ୍ରୀ।" "ଆପଣଙ୍କର ଦେହ ପା ଅସୁବିଧା ହେଲେ କିଏ ସେବା ଯତ୍ନ କରେ?" ସ୍ତ୍ରୀ। "ଆପଣଙ୍କର ବାପା ମାଆଙ୍କୁ କିଏ ସେବା ଶୁଶ୍ରୂଷା କରେ?" ସ୍ତ୍ରୀ। କହିଲେ, "ତମ ସ୍ତ୍ରୀ ତ ସବୁ କରୁଛନ୍ତି, ତା ପ୍ରତିବଦଳରେ ତମ ସ୍ତ୍ରୀକି ତମେ କେତେ ଟଙ୍କା ଦଉଛ?" କହିଲି, "କିଛି ନାହିଁ।" କହିଲେ, "ତାହେଲେ ତମେ ଏତେ ରାଗିବାରେ କ'ଣ ଅଛି?" ଆଜ୍ଞା, ସେଇଦିନଠୁ ମୁଁ ଶପଥ ନେଲି, ଦି ଟାଇମ୍ ଦୁଇଟା ବନ୍ଦନା ବୋଲୁଛି। ସକାଳୁ ଉଠିଲେ ଗୋଟେ ସ୍ତ୍ରୀ ଉପରେ, ଆଉ ସନ୍ଧ୍ୟାବେଳକୁ ଗୋଟେ। ସକାଳୁ ଉଠୁ ଉଠୁ ବୋଲୁଛି, ସେଇଟା ଟିକେ ଆପଣଙ୍କୁ ଶୁଣେଇଦେବି। ଦିପଦ ଦିପଦ, ସିଏ ଦିପଦ। ଯୋଉ ସକାଳର ବନ୍ଦନାଟା ହେଲା, ଉଠୁ ଉଠୁ ସ୍ତ୍ରୀ ପାଖରେ, ଜୟତୁ ଜୟତୁ ମାଲୋ ସ୍ତ୍ରୀ ଠାକୁରାଣୀ, ଗୃହରେ ମୋ ବସା କଲୁ ଶ୍ୱଶୁର ନନ୍ଦିନୀ, ମାଲୋ ଶ୍ୱଶୁର ନନ୍ଦିନୀ। ଜୟତୁ ଜୟତୁ ମାଲୋ ସ୍ତ୍ରୀ ଠାକୁରାଣୀ, ଗୃହରେ ମୋ ବସା କଲୁ ଶ୍ୱଶୁର ନନ୍ଦିନୀ, ରାନ୍ଧି ବାଢ଼ିକିରି ମୋତେ ଖାଇବାକୁ ଦଉ। ମନେ ପଡ଼ିଲାନି। ଏଇଟା ହେଲା ସକାଳ। ମୁଁ ସାର୍ ଦେଖିକି କହୁଛନ୍ତି, ମୁଁ ଦେଖିନି, ଟିକେ ମନେ ପଡ଼ିଲାନି। ସନ୍ଧ୍ୟାବେଳର କଥା ଶୁଣ। ସନ୍ଧ୍ୟାବେଳେ କ'ଣ କହୁଛି? ତୋର ମୋର ଭାବ, ତୋର ମୋର ଭାବ, କିଏ ଯେ କାହିଁ ବୁଝିବ, ଆମ ଭିତରେ ଥାଉ। ଆଲୋ ମୁଁ ତ ଡଲଫିନି, ତୁ ମୋର କଉ। ଏତିକି ପରେ ସ୍ତ୍ରୀ ଭାରି ଖୁସି, ମୁଁ ବି ଖୁସି। ତେଣୁ ମୁଁ ଏଠି କମେଡି ଢଙ୍ଗରେ କହିଲି, ସ୍ତ୍ରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, ଘରକୁ ନେଇକି ଯାଉଛନ୍ତି। ମୁଁ ଫେସବୁକରେ ଅଛି, ସନ୍ତୋଷ ପାତ୍ର ମାରିଦେବେ, ମୋ ଫେସବୁକରେ ଏଇ ସବୁ ଜିନିଷ ଗୁଡ଼ାକ ଅଛି, ଦେଖିବା ଆପଣ, ସବୁ ନାଟକ ଗୁଡ଼ାକ ଅଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବହୁତ ସରି, ଦେଖିବା, ଟିକେ ବନ୍ଦ କରିଦେବା। ଆଉ ଯଦି ସୁଯୋଗ ମିଳିଲା, ଆଉ 2 ଦିନ ଅଛି। ରହୁଛି, ନମସ୍କାର।
ପ୍ରଶ୍ନ
ସରିଲା, ତାର ପଦ ଅଛି, ତାପରେ ବହୁତ ଦିନ ଅଛି।
ସୁଯୋଗ ଅଛି ସାର୍।